ପ୍ରଭୁଙ୍କ ପ୍ରେମରେ ଗଢ଼ା ଏ ବନ୍ଧନ, ସଞ୍ଜୟ ଜ୍ୟୋତ୍ସ୍ନାଙ୍କ ପବିତ୍ର ମିଳନ। ସ୍ୱର୍ଗରୁ ଆସିଲା ଆଶିଷ ଅମୂଲ୍ୟ, ସଞ୍ଜୟ ଜ୍ୟୋତ୍ସ୍ନାଙ୍କ ଶୁଭ ପରିଣୟ। ପ୍ରେମ ତ ଧୈର୍ଯ୍ୟବାନ, ପ୍ରେମ ସଦା ଦୟାଳୁ। ସେହି ପ୍ରେମେ ସଞ୍ଜୟ ଓ ଜ୍ୟୋତ୍ସ୍ନା ତୁମେ ଚାଲ। ଆନନ୍ଦରେ ଭରି ଯାଉ ତୁମ ସଂସାର, ସଦା ସାଥେ ଥାଉ ପ୍ରଭୁ ଯୀଶୁଙ୍କ କୃପା, ଯୀଶୁଙ୍କର କୃପା, ସଞ୍ଜୟ ଓ ଜ୍ୟୋତ୍ସ୍ନାଙ୍କ ପବିତ୍ର ମିଳନ। ବାଇବେଲ କହେ, ଯାହା ଯୋଡ଼ିଲେ ପ୍ରଭୁ, ମନୁଷ୍ୟ ତାହାକୁ ନ କରିବ ପୃଥକ। ଦୁଇଟି ଆତ୍ମା ଏବେ ଯିବେ ସିଧି, ପ୍ରଭୁଙ୍କ ନିର୍ଦ୍ଦେଶ ଗଢ଼ାଏ ବନ୍ଧନ। ହାତରେ ହାତ ରଖି ଦେଶେ ଶପଥ, ସୁଖ ଦୁଃଖେ ଚାଲିବେ ସେ ବିଶ୍ୱାସର ପଥ, ସେ ବିଶ୍ୱାସର ପଥ, ସେ ବିଶ୍ୱାସର ପଥ। ସଞ୍ଜୟ ଜ୍ୟୋତ୍ସ୍ନାଙ୍କ ପବିତ୍ର ମିଳନ, ବିଶ୍ୱାସର ପଥେ ଅଟଳ ରହିବେ, ଅଟଳ ରହିବେ, ପରମେଶ୍ୱରଙ୍କ ଆଶିଷ ପାଇବେ।
ପ୍ରେମରେ ଗଢ଼ା ଏ ବନ୍ଧନ।
କାର୍ଯ୍ୟକ୍ରମ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛ। ପ୍ରଭୁ, ଆମେ ବଡ଼ ଅନେକ ଦୂର ସ୍ଥାନରୁ ପ୍ରଭୁ ସହାୟ କୁଶଳରେ କରି ଆଣିଥିବାରୁ ଆମେ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆସ, ଆଜିର ଏଇ ବାର୍ତ୍ତା ବିବାହ କାର୍ଯ୍ୟରେ ତୁମର ଉପସ୍ଥିତି ଆରମ୍ଭରୁ ଶେଷ ଯାଏ ରଖ। ତେଣୁ ସମସ୍ତ ବିଷୟ ତୁମ ଶୃଙ୍ଖଳିତ ଭାବରେ ସମସ୍ତ କାର୍ଯ୍ୟ ତୁମର ଗୌରବ ନିମନ୍ତେ ହେବାକୁ ପାରିବ, ସେପରି ଅନୁଗ୍ରହ କର। ମହିମା, ଗୌରବ, ସମ୍ଭ୍ରମ କେବଳ ତୁମରି ହେଉ। ତ୍ରାଣକର୍ତ୍ତା ନାମ ନେଇ ମାଗିଲି, ଆମେନ୍। ସେଠି ବସନ୍ତୁ।
ମାନେ ସାମ୍ନାରେ ବସି ଯାଆନ୍ତୁ।
କର ପ୍ରଭୁ ଯୀଶୁ, ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା।
ପ୍ରେମ ତ ଧୈର୍ଯ୍ୟବାନ, ପ୍ରେମ ସଦା ଦୟାଳୁ। ସେହି ପ୍ରେମେ ସଞ୍ଜୟ ଓ ଜ୍ୟୋତ୍ସ୍ନା ତୁମେ ଚାଲ। ଆନନ୍ଦରେ ଭରି ଯାଉ ତୁମ ସଂସାର, ସଦା ସାଥେ ଥାଉ ପ୍ରଭୁ ଯୀଶୁଙ୍କ କୃପା। ଯୀଶୁଙ୍କର କୃପା, ସଞ୍ଜୟ ଓ ଜ୍ୟୋତ୍ସ୍ନାଙ୍କ ପବିତ୍ର ମିଳନ। ବାଇବେଲ କହେ, ଯାହା ଯୋଡ଼ିଲେ ପ୍ରଭୁ, ମନୁଷ୍ୟ ତାହାକୁ ନ କରିବ ପୃଥକ। ହଳଦୀ ଫୁଲର ସେ ପବିତ୍ର ବେଦୀ, ପବିତ୍ର ବେଦୀ, ଦୁଇଟି ଆତ୍ମା ଏବେ ଯିବେ ସିଧି।
ତୁମର ଉପସ୍ଥିତି ଆରମ୍ଭରୁ ଶେଷ ଯାଏ ରଖ। ପୁଣି ସେମାନଙ୍କର ବୈବାହିକ ଜୀବନ ସୁଖ, ଶାନ୍ତି, ଆନନ୍ଦମୟ ହେଉ। ଶେଷ ପର୍ଯ୍ୟନ୍ତ ସେଇ ବାକ୍ୟ ରକ୍ଷା କରି ଉତ୍ତମ ଏକ ଖ୍ରୀଷ୍ଟୀୟ ଆଦର୍ଶ ପରିବାର ଗଠନ କରି ଏ ଜଗତରେ ତୁମର ଗୌରବ ନିମନ୍ତେ ବଞ୍ଚିବେ, ବଢ଼ିବେ, ଏଥିପାଇଁ ସାହାଯ୍ୟ କର। ବିବାହର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମ ନାମ ନେଇ ମାଗିଲି। ଆମେ ବିବାହ ଗୋଟେ ଗୀତ ଗାଇବା।
ପ୍ରଭୁଙ୍କ ନିର୍ଦ୍ଦେଶ ଗଢ଼ାଏ ବନ୍ଧନ, ହାତରେ ହାତ ରଖି ଦେ ସେ ଶପଥ।
ଅଛୁ। ବିବାହ ସର୍ବତ୍ର ସମାଜରେ ଗୌରବାନ୍ୱିତ ଆଦନ ବିଷୟ ଅଟେ। ସାଧୁ ପାଉଲ ବରକନ୍ୟାଙ୍କ ସମ୍ମିଳନକୁ ଖ୍ରୀଷ୍ଟ ମଣ୍ଡଳୀର ନିଗୂଢ଼ ସମନ୍ୱୟ ନିଦର୍ଶନ ବୋଲି ପ୍ରକାଶ କରିଅଛନ୍ତି। ମନୁଷ୍ୟର ପବିତ୍ର ମାନଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରି ଏହି ପୁଣ୍ୟବ୍ରତକୁ ସୁଶୋଭିତ ପବିତ୍ର କରିଅଛନ୍ତି। ଅତଏବ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ଭକ୍ତି ସହିତ ବିବେକର ସିଦ୍ଧାନ୍ତ ମତେ ଓ ପ୍ରାର୍ଥନା ପୂର୍ବକ ଏ ପବିତ୍ର ଗୁରୁତ୍ୱ ବିଷୟରେ ପ୍ରବୃତ୍ତ ହେବା କର୍ତ୍ତବ୍ୟ। ସୁଖରେ ବା ଦୁଃଖରେ, ସୁଦୋଷ ବା ତୁମ୍ଭେ ଦୁଇ ଜଣ ବିବାହ ବନ୍ଧନ ଆବଦ୍ଧ ବିଷୟରେ ଯଦି କାହାର କୌଣସି ଉପଯୁକ୍ତ ନ୍ୟାୟସଙ୍ଗତ ପ୍ରତିବନ୍ଧକ କାମ ଥାଏ, ବର୍ତ୍ତମାନ ତାହା ପ୍ରକାଶ କରନ୍ତୁ। ସଞ୍ଜୟ ବାବୁ, ବିବାହ ପାଇଁ ଯୋଗ୍ୟ ଇଚ୍ଛା ଅଛି? ଝିଅ ଜ୍ୟୋତ୍ସ୍ନା, ସଞ୍ଜୟ ବିବାହ ପାଇଁ କୌଣସି ଯୋଗ୍ୟତା ଇଚ୍ଛା ଅଛି? ବିବାହ ପାଇଁ ମୁଁ କୌଣସି ପ୍ରତିବନ୍ଧକର କାରଣ ଜ୍ୟୋତ୍ସ୍ନାରାଣୀ ଖୋସଲା ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ସଞ୍ଜୟ ଦିଗାଲଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ଶ୍ରୀମାନ ସଞ୍ଜୟ ଦିଗାଲ, ତୁମେ ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କର ମଙ୍ଗଳ ବିଧାନ ଯେ ଦାମ୍ପତ୍ୟ ପାଳନ କରିବ?
ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କ ଆବଦ୍ଧ ରହି ବିଶୁଦ୍ଧ ପବିତ୍ର ପରେ ବାସ କରିବ? ଜ୍ୟୋତ୍ସ୍ନାରାଣୀ ଖୋସଲା, ତୁମ୍ଭେ ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କର ମଙ୍ଗଳ ବିଧାନ ଦାମ୍ପତ୍ୟ କ୍ରମରେ ଶ୍ରୀମାନ ସଞ୍ଜୟ ଦିଗାଲଙ୍କୁ ନିଜର ବିବାହିତ ସ୍ୱାମୀ ରୂପେ ଗ୍ରହଣ କରିବ? ତୁମ୍ଭେ କି ସର୍ବାବସ୍ଥା ଏଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସ୍ୱାମିତ୍ୱ ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବବିଷୟ ଏହାଙ୍କ ବଶୀଭୂତ ହେଇ ମୃତ୍ୟୁ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀରେ ଆସକ୍ତ ରହି ବିଶୁଦ୍ଧ ପବିତ୍ର ବାସ କରିବ? ଅନୁରୋଧ କରିବି, କନ୍ୟାକୁ ଯେ ସମର୍ପଣ କରିବେ ତାଙ୍କର ମାମୁଁ, ବଡ଼ ଭାଇ ବି।
ଗୋଟେ ସାଇଡରୁ କରିଦିଅନ୍ତୁ, ଗୋଟେ ସାଇଡରୁ କରିଦିଅନ୍ତୁ।
ସେମାନେ ଖାଇବାକୁ ସେକେଣ୍ଡ। ଝିଅକୁ ଦେଖି ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ସଞ୍ଜୟ ଦିଗାଲ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଜ୍ୟୋତ୍ସ୍ନା ରାଣୀ ଖୋସଲାଙ୍କୁ ମୋର ବିବାହିତା ଭାର୍ଯ୍ୟା ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଶପଥ ଓ ଗ୍ରହଣ କରୁଅଛି। ପ୍ରଭୁ ମୋହର ସହାୟ ହୁଅନ୍ତୁ। ମୋହର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ। ପୁଣି ଆମ୍ଭମାନଙ୍କର ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଜ୍ୟୋତ୍ସ୍ନା ଖୋସଲା ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମାନ ସଞ୍ଜୟ ଦିଗାଲଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଶପଥ ଓ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋହର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋହର ସହବର୍ତ୍ତୀ। ମହତ୍ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ତୁମରି ସଂକଳ୍ପ, ତୁମ ଯୋଜନା ଅନୁସାରେ ସଞ୍ଜୟ ଦିଗାଲ, ଜ୍ୟୋତ୍ସ୍ନାରାଣୀ ଖୋସଲା ତୁମ ସମ୍ମୁଖରେ ତୁମ ଲୋକ କରି ପରସ୍ପରକୁ ସ୍ୱାମୀ ସ୍ତ୍ରୀ ଭାବେ ଗ୍ରହଣ କରିଅଛନ୍ତି। ଯେଉଁ ସମସ୍ତ ପ୍ରତିଜ୍ଞା କରିଅଛନ୍ତି, ସମସ୍ତ ପ୍ରତିଜ୍ଞା ଅଟଳ ସ୍ଥାୟୀ କର। ଏମାନଙ୍କ ଦାମ୍ପତ୍ୟ ଜୀବନରେ ସମସ୍ତ ପ୍ରତିଜ୍ଞା ଜଗତ ମଧ୍ୟରେ ମନ୍ଦ ପ୍ରଲୋଭନ ସୈତାନ ସମସ୍ତ ରକ୍ଷା କର। ଯାବତ ଜୀବନ ତୁମ ସାଥରେ ବସ୍ତି କରି ତୁମ ସେବା। ହାତ ଦେଖା। ମୁଦି ଉପରେ ହାତ ରଖ। କୁହ, ସିଆଡ଼େ ଝିଅକୁ ଦେଖି କୁହ, ମୁଁ ତୁମ୍ଭଙ୍କୁ ମୋହର ଭାର୍ଯ୍ୟା ସ୍ୱରୂପେ ଗ୍ରହଣ କରିଥିବାରୁ ବିବାହର ଚିହ୍ନ ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ମଝିରେ ପଳେଇ।
ହେଲା। ଆଉ ମୁଦି ଉପରେ ହାତ ରଖ, ମୁଦି ଧରେ ସିଆଡ଼େ ଦେଖି କୁହ, ମୁଁ ତୁମ୍ଭଙ୍କୁ ମୋହର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ବିବାହର ଚିହ୍ନ ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। କାଇଁ ମାଳ କାଇଁ? ଏହି ସମୟରେ ମୁଁ ଅନୁରୋଧ କରିବି, ଜୋରରେ ତାଳି ଦିଅନ୍ତୁ।
ଭାଇ, ମାମୁକୁ ଦେଖ।
ଟିକେ ପାଟି କରି ଦିଅ। ଜୋରେ ତାଳି ମାରନ୍ତୁ।
ତାଳି ମାର ସମସ୍ତେ, ସମସ୍ତେ।
ହଁ, ରେଡି।
ହାତ ଧର ଦୁଇ ଜଣ।
ଅନୁରୋଧ କରିବି।
ଅନୁରୋଧ କରିବି
ପାଳକ ବାବୁ।
ମାନଙ୍କୁ ପ୍ରଭୁ ଅନୁଗ୍ରହ କଲ, ଦୟା ଆଶୀର୍ବାଦ କଲ। ଆଜିର ଏହି ଦିବସ ତୁମେ ପ୍ରଭୁ ଦେଖିବା ପାଇଁ ସୁନ୍ଦର ସୁଯୋଗ ଦେଲେ ଏବଂ ଏହି ସୁଯୋଗ ମଧ୍ୟରେ ବିଶେଷ କରି ପିତା, ଆଜି ସଞ୍ଜୟ ପୁଅ ଏବଂ ଝିଅଙ୍କ ପିତା, ସେମାନେ ଯୁବା ଯୁବତୀ ଅବସ୍ଥାରେ ଥିଲେ। ଆଜି ତୁମେ ସେମାନଙ୍କୁ ସ୍ୱାମୀ ଏବଂ ସ୍ତ୍ରୀ ଭାବରେ ପ୍ରକାଶିତ କରିଛ। ଆଜି ପରିବାର ଗଠନ କରିବା ପାଇଁ ତୁମେ ସାହାଯ୍ୟ କରିଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ଆଜି ଦିନଠୁ ପିତା, ସେମାନେ ପରସ୍ପରକୁ ବୁଝିବେ, ଜାଣିବେ ଏବଂ ପିତା, ତୁମକୁ ପ୍ରଥମ ସ୍ଥାନ ଦେଇ ତୁମର ନିର୍ଭର ରଖି ତୁମକୁ ଭୟ କରି ଭକ୍ତି କରି ନିଜର ଦାମ୍ପତ୍ୟ ଜୀବନକୁ ସେମାନେ ସୁଦୃଢ଼ କରିବେ। ସେମାନଙ୍କୁ ଧନ ଜନ ମାନବ କାର୍ଯ୍ୟ ଦାସଙ୍କ ଦ୍ୱାରା ପ୍ରତ୍ୟେକ
ସେମାନେ ଆଜିଠାରୁ ଏକ ସୁନ୍ଦର ଖ୍ରୀଷ୍ଟୀୟ ଆଦର୍ଶ।
ବାଇବେଲ କହେ, ଯାହା ଯୋଡ଼ିଲେ ପ୍ରଭୁ, ମନୁଷ୍ୟ ତାହାକୁ ନ କରିବ ପୃଥକ।
ହଉ, ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେଉ, ଯେହେତୁ ପ୍ରଭୁଙ୍କର ଯୋଜନା ଅନୁସାରେ ବହୁତ ଦୂର କନ୍ଧମାଳ ଜିଲ୍ଲାରୁ ପ୍ରଭୁ ଆଜି ଆଉ ସ୍ଥାନରେ ବନ୍ଧୁତା ସ୍ଥାପନ କଲେ। ଆଉ ଏହା ପ୍ରଭୁଙ୍କର ଯୋଜନା ସଂକଳ୍ପ। ହୁଏତ ଆମମାନଙ୍କର ଖୋସଲା ଆଜ୍ଞା ଥିଲେ, ସେ ଏଇ ବ୍ଲକର ଗୋଟେ ଦୀପ କରିଥିଲେ, କିନ୍ତୁ ପ୍ରଭୁ ତାକୁ ନେଇଗଲେ। ତଥାପି ବିଧବା ମା ଆଉ ବଡ଼ ଭାଇ ଜିତୁ, ସେମାନେ ଆଜି ଏ ଜଗତର ରୀତିନୀତି ଅନୁସାରେ ଗୋଟେ ପୁଅ ପାଇଁ ଗୋଟେ ଝିଅର ଆବଶ୍ୟକ ଥିବାରୁ ଆପଣମାନେ ଝିଅ ପାଇଁ ଆବଶ୍ୟକ ମନେ କରି ସ୍ଥାନକୁ ଆସିଲେ। ସେମାନେ ମଧ୍ୟ ଆପଣଙ୍କୁ ଝିଅର ହସ୍ତରେ ସମର୍ପଣ ଆମେ କରୁଛୁ। ବିଶେଷ କରି ଆପଣ ତାକୁ ଯଦି ଝିଅ ଭାବରେ ନେଇ, ଆମେ ଆପଣଙ୍କୁ ତ କିଛି ଦେଇପାରୁନୁ, କିନ୍ତୁ ବହୁମୂଲ୍ୟ ସମ୍ପତ୍ତି ହେଲା ଝିଅ, ତାର ଜୀବନକୁ ଆପଣମାନଙ୍କର ହସ୍ତରେ ଦେଉଛୁ। ଏଣୁ ସଞ୍ଜୟ ବାବୁ, ଆପଣ ତାକୁ ନିଜର ଶରୀର ଭାବି ସବୁବେଳେ ମନେ ପକେଇବେ ଆଉ ସବୁବେଳେ ତାକୁ ପ୍ରେମ କରିବେ, କାରଣ ସେ ବାପାର ସ୍ନେହ ପ୍ରେମ ହରେଇ ମଧ୍ୟ ଭାଇ ବିଧବା ମା ସହିତ ବଢ଼ିଛି। ତୁମେ ତାକୁ ଯେତେ ସ୍ନେହ ପ୍ରେମ ଦେଇପାରିବ ଆଉ ପରିବାର ଯେତେ ତାକୁ ବାପା ମା ହିସାବରେ, ଆଜି ଶାଶୁ ଶ୍ୱଶୁର ବାପା ମା ହିସାବରେ ତାକୁ ପ୍ରତିପାଳନ କରିବ, ସେତେ ତୁମର ହିଁ ଗୌରବ ହେବ, ସେତେ ତୁମର ହିଁ ସମ୍ମାନ ହେବ। ଏଣୁ ଆମେ ତାଙ୍କୁ ତୁମର ହସ୍ତରେ ଦେଉଛୁ, ସମର୍ପଣ କରୁଛୁ। ସେଟା ତୁମର ଝିଅ ବୋଲି ଭାବି ତାକୁ ଯେତେ ପ୍ରେମ କରିବ, ସ୍ନେହ କରିବ, ଆଦର କରିବ, ଯଦି କିଛି ସେ କାର୍ଯ୍ୟ କରିବାରେ ଭୁଲ ତ୍ରୁଟି ହେଲେ ବି କ୍ଷମା ଦେବ ଆଉ ତାକୁ କାମ ଶିଖେଇବ, ଯେପରି ସେ ତୁମର ଝିଅ ଭାବରେ ତୁମ ସହିତ ରହି ଆଉ ସବୁବେଳେ ବନ୍ଧୁତା ଉଭୟ ଗ୍ରାମରେ, ଉଭୟ ମଣ୍ଡଳୀରେ ଆଉ ଉଭୟ ବନ୍ଧୁବାନ୍ଧବ ନିକଟରେ ଗୋଟେ ଆଦର୍ଶ ସ୍ୱରୂପ ହୋଇ ଆଉ ତୁମେ ତାଙ୍କୁ ବୋହୂ ଭାବରେ, ଝିଅ ଭାବରେ ରଖିଲେ ପ୍ରଭୁ ଗୌରବ ପାଇବେ ଆଉ ତୁମେ ମଧ୍ୟ ଗୌରବ ପାଇପାରିବ। ତ ପ୍ରଭୁଙ୍କ ଦାସ ଅରୁଣ ଆଜ୍ଞା ଅଛନ୍ତି, ସେ ପ୍ରାର୍ଥନା କରିବେ। ଆମେ ପ୍ରାର୍ଥନାରେ ସହଯୋଗ କରିବା, ସମସ୍ତେ ମନୋଯୋଗ କରିବା। ମା, ଝିଅ, ନୀରବ ହୁଅ ମା, ଟିକେ ନୀରବ ହୁଅ, ତାପରେ।
ଗୌରବ, ମହିମା, ପ୍ରଶଂସା, ଧନ୍ୟବାଦ ପାଇବା ଏକମାତ୍ର ପବିତ୍ର ଯୋଗ୍ୟବନ୍ତ ପରମେଶ୍ୱର ପ୍ରିୟ ପ୍ରଭୁ। ପ୍ରଭୁ, ତୁମେ ଏହି କାର୍ଯ୍ୟ ତୁମେ ସମ୍ପନ୍ନ କରିଅଛ।
ଏହା ତୁମରି ଯୋଜନା, ତୁମରି ପ୍ଲାନିଂ ଥିବା ପାଇଁ ଦୟା କର, ଅନୁଗ୍ରହ କର। ବାପା, ପ୍ରାର୍ଥନା କରୁଛି ଆଜି ସୁଦୂର ବାଳକ ପ୍ରଭୁ, ଆଜି ବନ୍ଧୁ ରାଜାମାନେ ଆସି ପ୍ରଭୁ ଆଜି ଆମମାନଙ୍କୁ ଓ ପ୍ରଭୁ ଏତେ ସୁନ୍ଦର ସହଭାଗିତା ଦେଇ ଅତି ପ୍ରଭୁ ଆମମାନଙ୍କ ଖାଇବା ପିଇବା ଦେବାରେ ସମ୍ମାନିତ ପ୍ରଭୁ, ଆମେ ଅନେକ ଭୁଲ ତ୍ରୁଟି ଥାଏ ବାପା, ମାଗୁଅଛୁ।
ଦୁଇଟି ଆତ୍ମା ଏବେ ଯିବେ ସିଧି, ପ୍ରଭୁଙ୍କ ନିର୍ଦ୍ଦେଶେ ଗଢ଼ାଏ ବନ୍ଧନ। ହାତରେ ହାତ ରଖି ଦେଶେ ଶପଥ, ସୁଖ ଦୁଃଖେ ଚାଲିବେ ସେ ବିଶ୍ୱାସର ପଥ, ସେ ବିଶ୍ୱାସର ପଥ, ସେ ବିଶ୍ୱାସର ପଥ। ସଞ୍ଜୟ ଜ୍ୟୋତ୍ସ୍ନାଙ୍କ ପବିତ୍ର ମିଳନ।
ଚାଲିବେ ସେ ବିଶ୍ୱାସର ପଥ, ସେ ବିଶ୍ୱାସର ପଥ, ସେ ବିଶ୍ୱାସର ପଥ। ସଞ୍ଜୟ ଜ୍ୟୋତ୍ସ୍ନାଙ୍କ ପବିତ୍ର ମିଳନ, ବିଶ୍ୱାସର ପଥେ ଅଟଳ ରହିବେ, ଅଟଳ ରହିବେ, ପରମେଶ୍ୱରଙ୍କ ଆଶିଷ ପାଇବେ।